ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଚିଟ୍ଫଣ୍ଡ ଖଳନାୟକଙ୍କର ଆତ୍ମହତ୍ୟା ଉଦ୍ୟମ। ଏଟି ମୁଖ୍ୟ ପ୍ରଦୀପ ସେଠୀ ଜେଲ୍ ଭିତରେ କାଟି ପକାଇଛନ୍ତି ତାଙ୍କର ହାତ। ଗତକାଲି ବିଳମ୍ବିତ ରାତ୍ରିରେ ପ୍ରଦୀପ ସେଠୀ ୱାର୍ଡରେ ଥିବା ଏକ ସ୍କାର୍ଫରେ ନିଜ ହାତକୁ କାଟି ପକାଇଥିଲେ। ଏହା ସହିତ ଜେଲ୍ର ରେଲିଂରେ ନିଜ ମୁଣ୍ଡକୁ ପିଟିଥିଲେ। ପ୍ରଥମେ ଜେଲ୍ର ଡାକ୍ତର ତାଙ୍କୁ ଚିକିତ୍ସା କରିବା ପାଇଁ କ୍ୟାପିଟାଲ ହସ୍ପିଟାଲର ଦୁଇ ଜଣ ଡାକ୍ତର ଜେଲ୍କୁ ଆସି ତାଙ୍କର ଚିକିତ୍ସା କରିଥିଲେ। ବିଳମ୍ବିତ ରାତ୍ରିରେ ପ୍ରଦୀପ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବା ସମ୍ଭବ ନଥିଲା। ତେବେ ସେ ସାମାନ୍ୟ ଆହତ ହୋଇଥିବା କହିଛନ୍ତି ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବାକୁ ଚାହିଁବୁ କି ଚିଟ୍ଫଣ୍ଡ ଖଳନାୟକ ପ୍ରଦୀପ ସେଠୀ ଗତକାଲି ରାତ୍ରିରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, ନିଜ ହାତ କାଟିଥିଲେ, ଏହା ପଛରେ କାରଣ କଣ ଥାଇପାରେ?
ଦେଖନ୍ତୁ ସୌମ୍ୟା, ଅର୍ଥତତ୍ତ୍ୱର ମୁଖ୍ୟ ଯିଏ ଅଛନ୍ତି ପ୍ରଦୀପ ସେଠୀ, ସେ 2013 ମସିହାରୁ ଚିଟଫଣ୍ଡ କେଳେଙ୍କାରୀରେ ଅଭିଯୁକ୍ତ ହୋଇ ଝାରପଡା ଜେଲରେ ଅଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ସେ ଏକ ଲୁହା ଖଣ୍ଡରେ ନିଜ ହାତକୁ ବାଁ ହାତର ପ୍ରାୟ ଚାରୋଟି ଜାଗାରେ କ୍ଷତ ସୃଷ୍ଟି କରିଥିଲେ ଏବଂ ମୁଣ୍ଡକୁ ମଧ୍ୟ ଯାହା ରହିଛି ଜେଲର ରେଲିଂ ତା ଦେହରେ ପିଟି ଦେଇଥିଲେ। ଫଳରେ ଆଘାତ ହେଇଛନ୍ତି। କିନ୍ତୁ ଜେଲ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ଅଛି ଏବଂ ତାଙ୍କୁ ଗତକାଲି ରାତିରେ ଦୁଇ ଜଣିଆ ଡକ୍ଟର ଦଳ ଆସି ଟ୍ରିଟମେଣ୍ଟ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଅଛି। ଏବଂ ତାଙ୍କର ଯାହା କହିବା କଥା ଜେଲ କର୍ତ୍ତୃପକ୍ଷଙ୍କର କି ସେ ବିଭିନ୍ନ ସମୟରେ ଜେଲ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ଜିନିଷ ଡିମାଣ୍ଡ କରିଥାନ୍ତି କି ତେଣୁ ତାଙ୍କୁ ଜେଲ କର୍ତ୍ତୃପକ୍ଷଙ୍କ ଉପରେ କୌଣସି ନା କୌଣସି ଚାପ ସୃଷ୍ଟି କରିବା ପାଇଁ ସେ ଏମିତି କରିଥାଇ ପାରନ୍ତି ବୋଲିକି ଯାହା ଜେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା, ଯାହା ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ପ୍ରଦୀପ ସେଠୀ, ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇ ସେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ଯେତେବେଳେ ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଜେଲରେ ରହିଲେଣି, ତେଣୁ କୋଉଠି ନା କୌଣସି ସେ ମାନସିକ ସ୍ତରରେ ଦୁର୍ବଳ ହୋଇପାରିଥାନ୍ତି। ତେଣୁ ଏହାକୁ ନେଇକି ହିଁ ସେ ଏମିତି ପଦକ୍ଷେପ ନେଇପାରିଥାନ୍ତି ବୋଲି ଯାହା କୁହାଯାଉଛି। କିନ୍ତୁ ଜେଲ କର୍ତ୍ତୃପକ୍ଷଙ୍କ ବର୍ତ୍ତମାନ ଯାହା ତାଜା ସ୍ଥିତି ଅଛି କି ସେ ବର୍ତ୍ତମାନ ଭଲ ଅଛନ୍ତି ଏବଂ ତାଙ୍କୁ ଡାକ୍ତରୀ ଦଳ ଚିକିତ୍ସା କରିଛି ଏବଂ ସୁରକ୍ଷା ଦୃଷ୍ଟିରୁ ଅଧିକ ଜେଲ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ସେ ଯୋଉ ସେଲରେ ଅଛନ୍ତି ସେଠାରେ ନିଯୁକ୍ତ କରାଯାଇଛି ଏବଂ ତାଙ୍କ ଉପରେ କଡା ନଜର ରଖାଯାଇଛି।
ନିହାତି ରୂପେ ଭବାନୀ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ତାଙ୍କ ଉପରେ କଡ଼ା ନଜର ରଖାଯାଇଛି, ଯେହେତୁ ପାଖାପାଖି 3ରୁ 3.5 ବର୍ଷ ହେଲା ସେ ଜେଲରେ ଅଛନ୍ତି। ମାନସିକ ସ୍ତରରେ କେଉଁଠି ନା କେଉଁଠି ସେ ଦୁର୍ବଳ ହୋଇଯାଇଥାନ୍ତି, ଯାହା ପାଇଁ ସେ ଆଜି ଆତ୍ମହତ୍ୟା, ଗତକାଲି ରାତିରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ, ଯାହାକି ସେ ଆଲୋଚନା କରୁଥିଲେ ଚିଟଫଣ୍ଡ ଖଳନାୟକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ପ୍ରଦୀପ ସେଠୀ, ଜେଲ୍ ଭିତରେ ନିଜର ହାତ କାଟି ପକାଇଛନ୍ତି। ତା ସହିତ ବିଳମ୍ବିତ ରାତ୍ରିରେ ପ୍ରଦୀପ ସେଠୀ ତାଙ୍କର ମୁଣ୍ଡକୁ ମଧ୍ୟ ଛେଚିଥିବାର କଥା ସାମ୍ନାକୁ ଆସୁଛି। ପ୍ରଥମେ ଜେଲରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ଦୁଇ ଜଣ ଡାକ୍ତର ଜେଲକୁ ଆସି ତାଙ୍କର ଚିକିତ୍ସା କରିଥିଲେ। ବିଳମ୍ବିତ ରାତ୍ରିରେ ପ୍ରଦୀପ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବା ସମ୍ଭବ ନଥିଲା।